ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁନ ଲୋରା ଫନ୍ ୱାର୍ଲଡକୁ। ଚାଲନ୍ତୁ, ଆଜି ଆମେ ଏକ ନୂଆ ରେସିପି ଟ୍ରାଏ କରିବା, ଯାହାର ନାମ ହେଉଛି ପନିର ବିରିୟାନୀ। ଏହି ପନିର ବିରିୟାନୀରେ ଆମେ କୌଣସି ବି ବାହାର ମସଲା ୟୁଜ୍ କରିବା ନାହିଁ। ଯାହା ବି ବନାଇବା, ଆମେ ଘରେ ନିଜେ ବନାଇବା। ମୁଁ ଏଠାରେ ଗୋଟେ ବାଉଲରେ ପାଣି ନେଇ ଏହାକୁ ଫୁଟିବା ଲାଗି ଗ୍ୟାସରେ ବସାଇ ଦେଇଛି। ମୁଁ ଏଠାରେ ହାଫ୍ କେଜିର ଚାଉଳ ନେଇଯାଇଛି। ଏଠାରେ ଚାଉଳରେ 2 ଚାମଚ ଲୁଣକୁ ପକାଇ ଚାଉଳକୁ ଭଲସେ ଧୋଇ ନେଇଛି। ଚାଉଳରେ ଲୁଣ ପକାଇ ଧୋଇବା ଦ୍ୱାରା ଚାଉଳଟି ପୁରା ଗୋଟା ଗୋଟା ରହିବ। ଏବେ ପାଣିଟି ଫୁଟିଗଲାଣି। ମୁଁ ଏଥିରେ 2 ଚାମଚ ଲୁଣକୁ ଆଡ଼୍ କରିନେଉଛି। ଏବେ ଏଥିରେ ଧୋଇକି ରଖିଥିବା ଚାଉଳକୁ ମଧ୍ୟ ଆଡ଼୍ କରିନେଉଛି। ଏବେ ଭାତକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ 2ରୁ 3ଟି ତେଜପତ୍ରକୁ ଆଡ଼୍ କରିନେବା। ତେଜପତ୍ରର ଫ୍ଲେଭରଟି ଭାତରେ ଆସିଯିବ। ଏବେ ଏହାକୁ ଗୋଟେ ଜାଗାରେ ଜାଲି ସାହାଯ୍ୟରେ ଛାଣି ନେବା। ମୁଁ ଏଠାରେ ଜାଲି ସାହାଯ୍ୟରେ ସବୁ ଭାତ ଗୁଡ଼ିକୁ ଗୋଟେ ଜାଗାରେ ଛାଣି ନେଇଛି। ମୁଁ ଏଠାରେ ସବୁ ପ୍ରକାରର ଗୋଟା ମସଲାକୁ ନେଇଯାଇଛି: ଗୁଜୁରାତି, ଡାଲଚିନି, ଜାଇଫୁଲ, ଲବଙ୍ଗ, ଗୋଲମରିଚ, ବଡ଼ ଅଳେଇଚ, ଜିରା। ସବୁଗୁଡ଼ିକୁ ଗୋଟେ କଡ଼ାଇରେ କିଛି ସମୟ ପାଇଁ ଟିକେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ମସଲାଟି ଫ୍ରାଏ ହୋଇଯାଇଛି। ଏବେ ଏହାକୁ ଗୋଟେ ଜାଗାକୁ କାଢ଼ି ଟିକେ ଥଣ୍ଡା ହୋଇଗଲା ପରେ ଏହାକୁ ଗ୍ରାଇଣ୍ଡ କରି ଏହାର ଗୋଟେ ପାଉଡ଼ର ବନେଇ ନେବା। ହେଉଛି ବିରିୟାନୀର ମେନ୍ ମସଲା, ଯେଉଁଟାକି ବିରିୟାନୀର ସ୍ୱାଦକୁ ଦ୍ୱିଗୁଣିତ କରିଦିଏ। ମୁଁ ଏଠାରେ ହାଫ୍ କେଜି ଚାଉଳ ପାଇଁ 750 ଗ୍ରାମର ପନିରକୁ ନେଇଯାଇଛି। ଏଠାରେ ପନିରକୁ ଛୋଟ ଛୋଟ ପିସ୍ରେ କାଟି ନେବା। ପନିରର ସାଇଜ୍ ଗୁଡ଼ିକୁ ବହୁତ ବଡ଼ କରିବା ନାହିଁ କି ବହୁତ ଛୋଟ ବି କରିବା ନାହିଁ। ଏହାକୁ ଏହିଭଳି ମିଡ଼ିୟମ୍ ସାଇଜ୍ରେ କାଟି ନେବା। ଏବେ ଦେଖନ୍ତୁ, ପନିର ଗୁଡ଼ିକ ଆମର ଭଲସେ କଟା ହୋଇଯାଇଛି। ଏବେ ଏଥିରେ 1 ଟେବୁଲ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ ସ୍ପୁନ୍ ଲୁଣକୁ ଦେଇ ଏହାକୁ ଭଲସେ ଗୋଳାଇ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଗ୍ୟାସରେ ଗୋଟେ କଡ଼ାଇକୁ ବସାଇ ଏଥିରେ କିଛି ତେଲ ନେଇଯିବା। ତେଲ ଟିକେ ଗରମ ହେଲା ପରେ ରଖିଥିବା ପନିରକୁ ଏଥିରେ ଦେଇ ଏହାକୁ ଟିକେ ଭଲସେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପନିର ଆମର ଭଲସେ ଫ୍ରାଏ ହୋଇଯାଇଛି। ଏବେ ଏହାକୁ କାଢ଼ି ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ରଖିନେବା। ଏବେ 6ରୁ 7ଟି ପିଆଜକୁ ନେଇଯିବା। ଏହାକୁ ଛୋଟ ଛୋଟ ସ୍ଲାଇସ୍ କରି କାଟି ନେବା। ପିଆଜ ଗୁଡ଼ିକୁ ଏହିଭଳି ଭାବେ ପତଳା ପତଳା କରିକି କାଟିବା। ଏବେ ଗ୍ୟାସରେ ଗୋଟେ କଡ଼ାଇ ବସାଇ ଏଥିରେ ତେଲ ଗରମ କରି ନେଇଯିବା। ତେଲ ଗରମ ହେଲା ପରେ ଏହି ପିଆଜକୁ ଏଥିରେ ଭଲସେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ବଢ଼ିଆ ସେ କ୍ରିସ୍ପି ହୋଇ ଭାଜି ହୋଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଗୋଟେ ସାଇଡ଼୍ରେ ରଖିନେବା। ଏବେ ମସଲା ଲାଗି ରେଡ଼ି କରି ନେଇଯିବା। ମୁଁ ମସଲା ଲାଗି 2ଟି ପିଆଜ, ଗୋଟେ ରସୁଣ, କିଛି ଅଦା, ଗୋଟେ ଟମାଟରକୁ ଗ୍ରାଇଣ୍ଡ କରି ନେଇଯାଇଛି। ଏହାର ଗୋଟେ ପେଷ୍ଟ ବନାଇ ନେଇଛି। ଏବେ ସେମ୍ କଡ଼ାଇରେ ତେଲ ଗରମ ହୋଇଗଲା ପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ଜିରାକୁ ପକାଇ ନେଇଛି। ଜିରା ଟିକେ ଫୁଟିଗଲା ପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ପକାଇ ନେଇଛି। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ମସଲାକୁ ଟିକେ ଭଲ ଭାବରେ କଷି ନେବା। ଏବେ ମସଲାରେ 2ଟି ତେଜପତ୍ରକୁ ମୁଁ ଆଡ଼୍ କରିନେଇଛି। ଏବେ ମସଲାରେ 1 ଟେବୁଲ୍ ସ୍ପୁନ୍ ଲୁଣକୁ ଆଡ଼୍ କରି ନେଇଯିବା। ଆମେମାନେ ପନିରରେ 1 ଟେବୁଲ୍ ସ୍ପୁନ୍ ଲୁଣ ଅଲରେଡ଼ି ଆଡ଼୍ କରିଥିଲେ, ତେଣୁକରି ଦେଖିକି ଆପଣମାନେ ଆପଣଙ୍କ ହିସାବରେ ଲୁଣକୁ ଆଡ଼୍ କରିବେ। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ରକୁ ମଧ୍ୟ ଆଡ଼୍ କରିନେବା। ଏବେ ମସଲା ଆମର ଭଲସେ କଷି ହୋଇଗଲାଣି। ଏବେ ଭାଜିକି ରଖିଥିବା ପନିରକୁ ଏଥିରେ ଆଡ଼୍ କରି ନେଇଯିବା ଏବଂ ଭଲ ଭାବରେ ଟିକେ କଷି ନେବା। ଏବେ ଏଥିରେ 4ରୁ 5ଟି କଞ୍ଚା ଲଙ୍କାକୁ ମଝିରୁ କଟ୍ ଲଗାଇ ଏଥିରେ ପକାଇ ନେବା ଏବଂ ଭଲ ଭାବରେ ଟିକେ କଷି ନେବା। ଏବେ ଏଥିରେ କିଛି କିସମିସ୍ ଏବଂ କାଜୁକୁ ଆଡ଼୍ କରି ନେଇଯିବା ଏବଂ ଭଲ ଭାବରେ ଟିକେ ଗୋଳାଇ ନେବା। ଏବେ ଆମର ମସଲା ଭଲସେ କଷି ହୋଇଗଲାଣି, ପନିର ମଧ୍ୟ ଭଲସେ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ ଏଠାରେ ଦମ୍ ଦେବା ଲାଗି ଏଇ ଷ୍ଟିଲ୍ର ପଟ୍ଟିକୁ ୟୁଜ୍ କରୁଛି। ଏବେ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଘିଅକୁ ନେଇଯାଇଛି ଏବଂ ଭଲ ଭାବରେ ଚାରିପଟେ ସ୍ପ୍ରେଡ଼୍ କରିନେଉଛି। ଏବେ ମୁଁ ଏଥିରେ ଭାତର ଗୋଟେ ଲେୟର୍ ପ୍ରଥମେ ଦେଇଦେଉଛି। ଏବେ ଏହା ଉପରେ 1 ଟେବୁଲ୍ ସ୍ପୁନ୍ ଘିଅକୁ ପକାଇ ନେବା। ବର୍ତ୍ତମାନ ଏହା ଉପରେ ପନିରର ଗୋଟେ ଲେୟରକୁ ଦେଇଦେବା। ଏବେ ଏହା ଉପରେ ଭାଜିଥିବା ପିଆଜର ଗୋଟେ ଲେୟରକୁ ଦେଇଦେବା। ଏବେ ଏହା ଉପରେ ବନେଇକି ରଖିଥିବା ବିରିୟାନୀ ମସଲା ବା ବିରିୟାନୀ ପାଉଡ଼ରକୁ ଦେଇଦେବା। ଏବେ ଏହା ଉପରେ କାଟିକି ରଖିଥିବା ଧନିଆ ପତ୍ରର ଗୋଟେ ଲେୟରକୁ ଦେଇଦେବା। ଆପଣମାନେ ଏଠାରେ ପୁଦିନା ପତ୍ରକୁ ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ପୁଦିନା ପତ୍ର ନଥିବାରୁ ମୁଁ ଏଠାରେ ପୁଦିନା ପତ୍ରକୁ ୟୁଜ୍ କରିନାହିଁ। ଏବେ ଏହା ଉପରେ ଭାତର ପୁଣି ଗୋଟେ ଲେୟର ଦେଇଦେବା। ଏବେ ଏହା ଉପରେ ପନିରର ଗୋଟେ ପୁଣି ଲେୟର ଦେଇଦେବା। ଏବେ ଏହା ଉପରେ ଭାଜିକି ରଖିଥିବା କ୍ରିସ୍ପି ପିଆଜର ଗୋଟେ ଲେୟର ଦେଇଦେବା ଏବଂ ତା ଉପରେ ବନାଇକି ରଖିଥିବା ବିରିୟାନୀ ପାଉଡ଼ରର ଗୁଣ୍ଡକୁ ପକାଇ ନେବା। ଲାଷ୍ଟରେ ଏହା ଉପରେ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ସେମ୍ ପ୍ରୋସେସ୍ରେ ଆହୁରି ଗୋଟେ ଲେୟର ନେଇଯିବା, ଯେମିତିକି ଏବେ ମୁଁ ଏହା ଉପରେ ଭାତକୁ ଦେଇଦେଇଛି। ଏବେ ଏହା ଉପରେ ଭାଜିକି ରଖିଥିବା କ୍ରିସ୍ପି ପିଆଜ ଏବଂ ଧନିଆ ପତ୍ରକୁ ପକାଇ ନେଇଛି ଏବଂ ପୁରା ଉପରେ ଘିଅର 1 ଟେବୁଲ୍ ସ୍ପୁନ୍ ଘିଅକୁ ପକାଇ ନେଇଛି। ଏବେ ଏହାକୁ ଭଲ ଭାବରେ ଘୋଡ଼ାଇ ଗ୍ୟାସରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେବା ଲାଗି ବସାଇ ନେବା। ଏବେ ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା ପନିର ଦମ୍ ବିରିୟାନୀ।